ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ପାରୁନି, ଯିଏକି ବହୁତ କାମ ବ୍ୟସ୍ତରେ ଥିଲି, ଯିଏକି ଆମ ଘର ଯେଉଁ ଦୁଇତାଲା ଛାତ ପଡ଼ିବ, ଛାତ ପଡ଼ିବା ପାଇଁ ବହୁତ ବ୍ୟସ୍ତରେ ଥିଲି, ଯିଏକି ଆଜି ଫାଇନାଲ୍ ଆଜି ଛାତ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଧରଣର ଛାତ ପଡ଼ୁଛି ଆଉ କେମିତି ଧରଣର କାମ ହୋଇଛି, କେତେ ଲୋକ ବର୍ତ୍ତମାନ କାମ କରୁଛନ୍ତି, ଆପଣଙ୍କ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଆପଣ ଯଦି ମୋ ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଦେଖିବା, ଆଗରେ ମିକ୍ସଚର ମେସିନ୍ ଅଛି। ବର୍ତ୍ତମାନ ମିକ୍ସଚର ମେସିନ୍ ବର୍ତ୍ତମାନ ମସଲା ଗୋଳା ଗୋଳି ଲୋକମାନେ ସବୁ କାମ କରୁଛନ୍ତି ବର୍ତ୍ତମାନ। ଚାଲନ୍ତୁ ଦେଖିବେ। ଦେଖିବା ତ ଆମ ପୋଖରୀ। ଦେଖିବା ତ ବର୍ତ୍ତମାନ ମିକ୍ସଚର ମେସିନ୍ ଗୋଳା ଚାଲିଛି। ଦେଖିବା ତ ବର୍ତ୍ତମାନ କାମ ସବୁ ଲାଗି ପଡ଼ୁଛନ୍ତି ସମସ୍ତେ। କ'ଣ କହୁଥିଲ? ଦେଖନ୍ତୁ, ବର୍ତ୍ତମାନ ଛାତ ଉପରେ ଅଛି। ଛାତ ରଡ଼ କାମ ଦେଖିବା ସମ୍ପୂର୍ଣ୍ଣ ସରିଯାଇଛି। ବର୍ତ୍ତମାନ ମସଲା ଢଳା ଯାଉଛି, ଯେଉଁ କଂକ୍ରିଟ ମସଲା ଢଳା ଯାଉଛି। ଦେଖନ୍ତୁ, ଦେଖିବା ତ କେତେ ହାଇଟ୍। ଦେଖିବା ତ ତଳୁ ଗୋଳା ହେଉଛି ବର୍ତ୍ତମାନ। ଦେଖନ୍ତୁ, କେଉଁଠି ଜାଲି ନ ହେବା ପାଇଁ ଦେଖନ୍ତୁ ଭାଇବ୍ରେଟର ମେସିନ୍ ମରା ହେଉଛି। ଦେଖିପାରୁଥିବେ, ଫାଇନାଲି ଛାତ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ପୁରା କ୍ଲିୟର ହେଇଯାଇଛି ସବୁ କିଛି। ଛାତ ପୁରା କ୍ଲିୟର ହେଇଯାଇଛି। ଦେଖନ୍ତୁ, ଝାଡ଼ୁ ବି ମରାଯାଇଛି, ଉପରେ ରବ୍ କରାଯାଇଛି ଯେ କାଲି ସକାଳେ ଗିଡ଼ିଂ ହେବ।